ଆୟୁଷ୍ମାନ ଯୋଜନା ଆମର କାମ ନାଇଁ ଦେବା।
କାମ କରିପାରୁନାହିଁ। କାହିଁ କାମ କରୁନି? ଅସୁବିଧା କ'ଣ ରହିଲା?
ନୂଆ କାର୍ଡ଼ ଆସୁଛି, ସେଟା ହସ୍ପିଟାଲରେ ଗଲେ ସେମାନେ ମନା କରୁଛନ୍ତି।
ଆପଣ ମେଡିକାଲ ଯାଇଥିଲେ, ସେଠି କାର୍ଡ କାମ କଲାନି?
ନାଇଁ, କାମ।
ଆପଣ କାର୍ଡ ପାଇଛନ୍ତି, ଆୟୁଷ୍ମାନ କାର୍ଡ?
ହଁ।
କିନ୍ତୁ କାର୍ଡ କାମ କଲାନି?
କାମ କଲାନି।
ଗରିବମାନଙ୍କର ସ୍ୱାସ୍ଥ୍ୟ ସେବାରେ କେଉଁ କାର୍ଡଟି କାମ କରୁଛି? ପୂର୍ବ ସରକାରରେ ଯେଉଁ କାର୍ଡ ଥିଲା ବିଏସ୍କେୱାଇ କାର୍ଡ, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନା ବର୍ତ୍ତମାନ ସରକାରରେ ଯେଉଁ କାର୍ଡ ଅଛି ଆୟୁଷ୍ମାନ ଭାରତ ଯୋଜନା କାର୍ଡ, ବାସ୍ତବିକ ସ୍ତରରେ କେଉଁ କାର୍ଡଟି କାମ କରୁଛି? ଆମେ ସାଧାରଣ ଜନତାଙ୍କର ପ୍ରତିକ୍ରିୟା ନେବା। କାହିଁକିନା ଆପଣ ଜାଣିଥିବେ ଯେ ପୂର୍ବ ସରକାରରେ, ଯେ 24 ବର୍ଷ ସରକାରରେ ବିଜୁ ଜନତା ଦଳ ଯେଉଁ ସରକାର ଥିଲେ, ସେତେବେଳେ ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ବା ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏକ କାର୍ଡ ତିଆରି କରିଥିଲେ, ଯେଉଁ କାର୍ଡର ନାମ ହେଉଛି ବିଏସ୍କେୱାଇ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ବାସ୍ତବିକ ସ୍ତରରେ ସେ କେତେ କାର୍ଯ୍ୟ କରୁଥିଲା? ଏବେ ଯେଉଁ ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ତାଙ୍କର ଗୋଟିଏ ବର୍ଷ ପୂର୍ତ୍ତି ହେଲା ଏବଂ ଯାହାକି ଗତକାଲି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା ଗସ୍ତରେ, ଭୁବନେଶ୍ୱରରେ ମଧ୍ୟ ଜନତା ମଇଦାନରେ କିଛି ଅଭିଭାଷଣ ରଖିଲେ। ଏବଂ ଏଇ ସରକାରରେ ବର୍ତ୍ତମାନ ଯେଉଁ କାର୍ଡ ଅଛି ଯେ ଆର ଆୟୁଷ୍ମାନ ଭାରତ ଯୋଜନା କାର୍ଡ, ଯେଉଁ କାର୍ଡ, ସେ କାର୍ଡ କେତେ କାର୍ଯ୍ୟ କରୁଛି, ଆମେ ସିଧାସଳଖ ଆଲୋଚନା କରିବା, ଟିକେ ପ୍ରତିକ୍ରିୟା ନେବା। ଭାଇ, ଟିକେ କହୁନାହାନ୍ତି ଗୋଟେ ଜିନିଷ, ଆପଣ କାର୍ଡ ଯୋଉ ପୂର୍ବ ସରକାର ଗୋଟେ କାର୍ଡ ଥିଲା ବିଏସ୍କେୱାଇ କାର୍ଡ,
ଆଙ୍କ ପଚାର, ଆଙ୍କ ପଚାର। ସେଇଟା ମୁଁ ଜାଣିନି, ସେ କଥା।
କାର୍ଡ ଅଛି ଜାଣିନାହାନ୍ତି?
ନାଇଁ।
କାର୍ଡ ବିଷୟରେ ଆପଣ ଜାଣିନାହାନ୍ତି?
ନାଇଁ।
ନିହାତି ଭାବରେ ଭାଇ ଜଣକ ଆମର କାର୍ଡ ବିଷୟରେ କିଛି ଜାଣିନାହାନ୍ତି। ବଡ଼ ଦୁଃଖର ବିଷୟ ଯେ ଓଡ଼ିଶା ଲୋକ ହେଇ ବର୍ତ୍ତମାନ କାର୍ଡ ବିଷୟରେ ଅବଗତ ନାହିଁ, ସେମାନେ ଜାଣିନାହାନ୍ତି। ଟିକେ ଗୋଟେ କଥା ଯେ ବିଏସ୍କେୱାଇ କାର୍ଡ ପୂର୍ବରୁ ଥିଲା, ଏବେ ହେଉଛି ଆୟୁଷ୍ମାନ କାର୍ଡ, କୋଉଟା କାର୍ଡ ଆପଣ?
ନା, ଜାଣିନି।
ଜାଣିନାହାନ୍ତି?
ନା।
ପ୍ରତିକ୍ରିୟା ବି ସମାନ ପ୍ରତିକ୍ରିୟା ଯେ କାର୍ଡ ବିଷୟରେ ସେମାନଙ୍କ ଅବଗତ ନାହାନ୍ତି, ଜାଣିନାହାନ୍ତି ବର୍ତ୍ତମାନ ମଧ୍ୟ। ଏ କ'ଣ କହିବେ, ବିଏସ୍କେୱାଇ କାର୍ଡ ପୂର୍ବରୁ ଥିଲା, ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି।
ସେ କାର୍ଡ ଉପରେ ତ ଆମେ ତ କିଛି କରିନୁ, ଆମେ ପାଇନୁ, ଆମେ କେମିତି ଜାଣିବୁ କ'ଣ?
ଆପଣ ପୂର୍ବରୁ କାଇଁ
ନା, ଆମେ କିଛି ପାଇନୁ, ଆମେ କାହିଁ ଜାଣୁ? ନା, ପୂର୍ବରୁ ବି ପାଇନୁ, ଏବେ ବି ପାଇନୁ। ଆମେ କେମିତି ଜାଣିବୁ ସେ ଉପରେ ଭଲ ଲାଭ କ୍ଷତି?
ଆପଣ କ'ଣ ଆପ୍ଲାଏ କରିଥିଲେ?
ନା।
ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଗରିବ ଶ୍ରେଣୀ ଯାଉନାହାନ୍ତି। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିଲେ ଯେ କୋଉଠି ନା କୋଉଠି ଆଜ୍ଞା, ଟିକେ କହିଲେ, ପୂର୍ବରୁ ଗୋଟେ କାର୍ଡ ଚାଲିଥିଲା ବିଏସ୍କେୱାଇ କାର୍ଡ, ଆପଣ କହିପାରିବେ? ନିହାତି ଭାବରେ ଦୃଶ୍ୟ ବର୍ତ୍ତମାନ ଦେଖୁଥିଲେ ସମାନ ସ୍ଥିତି ଯେ କାର୍ଡ ମଧ୍ୟରେ କିଛି ଯୁବକ ଅଛନ୍ତି, ସେମାନେ ଅବଗତ ନାହାନ୍ତି ଏବଂ କାର୍ଡ ହଉ ନ ହଉ କିନ୍ତୁ ସେ ବିଷୟରେ ବି ସେମାନେ ଜାଣିନାହାନ୍ତି। ଦୁଃଖର ବିଷୟ। ଆମେ ଆଲୋଚନା କରିବା ଟିକେ। ସାର୍, ପୂର୍ବରୁ ଗୋଟେ ବିଏସ୍କେୱାଇ କାର୍ଡ ଚାଲିଥିଲା, ବର୍ତ୍ତମାନ ଆୟୁଷ୍ମାନ ଯୋଜନା କାର୍ଡ, କେଉଁ କାର୍ଡଟା ଉପଲବ୍ଧ ଠିକ୍ ଲାଗୁଛି ଆପଣଙ୍କୁ?
ବିଏସ୍କେୱାଇ।
ବିଏସ୍କେୱାଇ କାର୍ଡ। ଏବେ ଯେଉଁ କାର୍ଡଟି ଆସିଛି ସେଟା କ'ଣ ପ୍ରକୃତରେ ବାସ୍ତବରେ କାମ କରୁନି?
କାମ କରୁନି, କରିବ ଆଉ।
କାମ କରୁନି ମାନେ ଆପଣ ଆପ୍ଲାଏ କରିଥିଲେ କେବେ, ଚେକ୍ କରିଛନ୍ତି?
ହୁଁ।
କାମ କଲାନି?
ନା, କାମ କରିନି ମାନେ କରିବ ବୋଲି ଆମେ ଭାବୁଛୁ ଆଉ, କିନ୍ତୁ
କ'ଣ ପାଇଁ ଆପଣ ଆପ୍ଲାଏ କରିଥିଲେ କେତେବେଳେ, ଗୋଟେ ଅସୁବିଧା ଥିଲା କିଛି?
ଅସୁବିଧା ଥିଲା, ହେଇପାରିଲାନି ସେଇଟା ଆଉ।
କିନ୍ତୁ ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ ଥିଲା ସେଟା ଆପ୍ଲାଏ କରିଥିଲେ, ଏଇଟା ହେଇଗଲା ସାଙ୍ଗେ ସାଙ୍ଗେ।
ହେଇଛି।
କ'ଣ ଆ ଭିତରେ ଅସୁବିଧା କ'ଣ, ଫରକ କ'ଣ?
ସରକାର ବଦଳିଲା, ସବୁ ପରିବର୍ତ୍ତନ ହେବ ନିଶ୍ଚିତ ଆଉ, ସେଥିରେ କିଛି ଅସୁବିଧା
କାର୍ଡ ତ କାହିଁ କାମ କରିବନି? କାର୍ଡ ଅସୁବିଧା ରହୁଛି କୋଉଠି?
ହୁଁ?
ଅସୁବିଧା କୋଉଠି ରହିଲା? କାର୍ଡ କାମ କରୁନି କାହିଁକି?
କାମ କରୁନି ବୋଲି ସେଟା ଆମେ କ'ଣ କହିପାରିବୁ, ସରକାର ଯେଉଁ ପ୍ରୋସେସିଂ।
କେତେବେଳେ ସେ ଅନୁଭୂତି ଅଛି, କେତେବେଳେ କାର୍ଡ ନେଇକି ଯାଇଥିଲେ ମେଡିକାଲକୁ, କାମ କରି?
ନା, କାର୍ଡ଼ ଆମେ ନେଇନୁ, ଆମର ଭାଇ ନେଇଥିଲେ, ସେମିତି ଅସୁବିଧା ହେଲା, ବୁଝିପାରିଲେ ତ?
ମେଡିକାଲ ବାଲା ମନା କରିଦେଲେ?
ମେଡ଼ିକାଲ ବାଲା ମନା କରିଦେଲେ, କହିଲେ ଏଠି ଲାଗିବନି, ତମେ ଗୋଟେ ଫାର୍ସ ଚଲେଇଛ କ'ଣ ପାଇଁ ବୋଲେ।
ମାନେ ଆୟୁଷ୍ମାନ ଯୋଜନା କାର୍ଡ କାମ କରୁନି। ନିହାତି ଭାବେ ପ୍ରତିକ୍ରିୟା ଦେଖୁଥିଲେ ଯେ ପୂର୍ବ ସରକାର ଯେଉଁ ବିଏସ୍କେୱାଇ କାର୍ଡ ଚାଲିଥିଲା ତାହା ଠିକ୍ ଭାବରେ କାର୍ଯ୍ୟ କରୁଥିଲା, ବର୍ତ୍ତମାନ ଯେଉଁ କାର୍ଡଟି ଅଛି ସେ କାର୍ଯ୍ୟ କରୁନି ବୋଲି ଯାହା ବର୍ତ୍ତମାନ ସୂଚନା ଅଛି। ଆଜ୍ଞା, ବର୍ତ୍ତମାନ କହିବେ ଯେ ପୂର୍ବରୁ ଗୋଟେ ବିଏସ୍କେୱାଇ କାର୍ଡ କାମ କରୁଥିଲା, ଏବେ ଆୟୁଷ୍ମାନ ଯୋଜନା କାର୍ଡ।
ଆୟୁଷ୍ମାନ ଯୋଜନା ଆମର କାମ ନାଇଁ ଦେବା।
କାମ କରିପାରୁନାହିଁ। କାହିଁ କାମ କରୁନି? ଅସୁବିଧା କ'ଣ ରହିଲା?
ନୂଆ କାର୍ଡ଼ ଆସୁଛି, ସେଟା ହସ୍ପିଟାଲରେ ଗଲେ ସେମାନେ ମନା କରୁଛନ୍ତି।
ମନେ କେବେ ଆପଣ ଯାଇଛନ୍ତି କାର୍ଡ?
ଆଜି ଧରିକି ଯାଇଥିଲୁ ଆମେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର କାମ ହେଲା।
ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ହେଲା?
ହଁ।
କ'ଣ କହିଲେ ଆୟୁଷ୍ମାନ କାର୍ଡ କଥା?
ଆୟୁଷ୍ମାନ କାର୍ଡ଼ ତ ଏବେ ଚଲିବ ନାହିଁ, ତୁମର ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ଆପଣ ଟିକେ ଦେଖେଇ ପାରିବେ ଆୟୁଷ୍ମାନ କାର୍ଡ ଅଛି ଯଦି? ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ଟିକେ ଦେଖେଇଲେ।
ମୁଁ ଦେଖେଇ ଦେଉଛି। ଆମେ ଯାଇଥିଲୁ ଏବେ ହସ୍ପିଟାଲ ଅପରେସନ୍ କଟକ।
କୋଉ ହସ୍ପିଟାଲ ଯାଇଥିଲେ?
ହଁ। ଔଷଧପତ୍ର ଅପରେସନ୍ କରାଇ କରି ଅଣା ହେଉଛି। ଆମର ଆୟୁଷ୍ମାନ କାର୍ଡ଼ରେ ନେଇ ହେଲା, ଆମକୁ ଆୟୁଷ୍ମାନ କାର୍ଡ଼ ତ ମିଳୁନାହିଁ ବୋଲନୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି। ଆମେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର ଆସିକରି ହସ୍ପିଟାଲରେ ଆମେ କାମ କଲୁ।
ନିହାତି ଭାବରେ ବର୍ତ୍ତମାନ ଚିତ୍ର ଦେଖୁଥିଲେ ଆପଣଙ୍କ ପତ୍ନୀ ମାଉସୀ ଜଣ ଶୋଇଛନ୍ତି, ତାଙ୍କର ଗୋଟେ ମେଜର ଅପରେସନ୍ ହେବ ବୋଲି ମଉସା ଜଣକ ଯାଇଥିଲେ ମେଡ଼ିକାଲକୁ, କିନ୍ତୁ ସେଠି ଦୁଃଖର ବିଷୟ ଆୟୁଷ୍ମାନ କାର୍ଡ କାର୍ଯ୍ୟ କଲାନି। କିନ୍ତୁ ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ ଥିଲା ତାକୁ ନେଇ ଦେଖିଲା ପରେ କାର୍ଯ୍ୟ କରୁଛି ବୋଲି ଯାହା ସେ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ବିଏସ୍କେୱାଇ କାର୍ଡ ଯାହା ପୂର୍ବରୁ ଥିଲା।
ସେଇ କାର୍ଡ଼ ବର୍ତ୍ତମାନ କାର୍ଯ୍ୟ କରୁଛି ଠିକ୍ ଭାବରେ। କିନ୍ତୁ ପୂର୍ବରୁ ଯେଉଁ ବର୍ତ୍ତମାନ ସରକାର ଯେଉଁ କାର୍ଡ଼ ଆସିଛି ଆୟୁଷ୍ମାନ ଯୋଜନା କାର୍ଡ଼, ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ମିଳିନାହିଁ। ଯେଉଁ ପୁରୁଣା କାର୍ଡ଼ ତାକୁ ନେଇ ମଧ୍ୟ ମେଡ଼ିକାଲ ଦେଖାଇଲା ପରେ ସିଏ କାର୍ଯ୍ୟ କରିଛି। ଇଏ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ। ମଉସା, କୋଉଠୁ ଆସିଥିଲେ ଆପଣ?
କଳାହାଣ୍ଡିରୁ।
କଳାହାଣ୍ଡିରୁ ଆପଣ କଟକ ଆସିଥିଲେ?
ହଁ, ଧର୍ମ।
କାର୍ଡ଼ ନ ଆଣିଥାନ୍ତେ ତାହେଲେ ହଇରାଣ ହେଇଥାନ୍ତେ।
ହଁ, ହଇରାଣ ହେଇଥାନ୍ତା ଆଜ୍ଞା।
କ'ଣ ହେଇଥିଲା ମାଉସୀଙ୍କର?
ଆଖି ତାମାନେ ନାକରେ ଅପରେସନ୍ କରବାର ଥିଲା, ମାଂସ ବଢ଼ି ଯାଇଥିଲା।
ହେଇଗଲା, କାମ ହେଲା?
କାମ ହେଇଲା।
କେତେ ଟଙ୍କା ଖର୍ଚ୍ଚ ହେଲା?
ଏଠି 50,000 ଟଙ୍କା ଖର୍ଚ୍ଚ ହେଲା। ହଁ।
କେତେ ଆପଣ ଖୁସି ଅଛନ୍ତି?
ଭାରି ଖୁସି ଅଛୁ ଆଜ୍ଞା।
ବିଏସ୍କେ କାର୍ଡ଼ ପ୍ରକୃତରେ କାମ କରୁଛି?
କରୁଅଛି।
ଆୟୁଷ୍ମାନ କାର୍ଡ଼ କାମ କରୁନି?
କରୁନାହିଁ ଆୟୁଷ୍ମାନ କାର୍ଡ।
ନିହାତି ଭାବେ ଆପଣ ଦେଖୁଥିଲେ ଦୃଶ୍ୟ ଯେ ଯେଉଁ ମାଉସୀ ଜଣକ ଅଛନ୍ତି, ତାଙ୍କର ନାକରେ କୌଣସି ପ୍ରୋବ୍ଲେମ୍ ଥିଲା, ଯାହାକୁ ନେଇ ସେ ଅପରେସନ୍ ହେଇଛନ୍ତି। କିନ୍ତୁ ଇଏ ବାସ୍ତବିକ ସ୍ତରରେ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ। ପୂର୍ବରୁ ଯେଉଁ ବିଏସ୍କେ କାର୍ଡ଼ ଥିଲା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ସେ କାର୍ଡ଼ କିଭଳି ଭାବେ କାର୍ଯ୍ୟ କରୁଛି ଆଉ ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡ଼ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯାହା ହଉ ସେ କାର୍ଡ଼ ଆଣିଥିଲେ ବୋଲି ମଉସା ଫୁଲବାଣୀ କଳାହାଣ୍ଡିରୁ ଆସିଥିଲେ ସିଧାସଳଖ କଟକ। କିନ୍ତୁ କଟକରେ ଯାହା ହଉ ତାଙ୍କର ଚିକିତ୍ସା ହେଇପାରିଛି। ଯାହା ବି 50,000 ଟଙ୍କା ଖର୍ଚ୍ଚ ହେଇଛି, ସେ କାର୍ଡ଼ରୁ ମଧ୍ୟ କଟିବ। ଇଏ ବାସ୍ତବିକ ସ୍ତରରେ ଦେଖୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ମଉସା, କୋଉ କାର୍ଡ଼ ଆପଣ ପୂର୍ବରୁ ସରକାରରେ ଥିଲା ବିଏସ୍କେ କାର୍ଡ଼?
ହଁ, ବିଏସ୍କେୱାଇରେ ଭଲ ଚାଲୁଥିଲା। ଆଉ ମୁଁ 500 କିଲୋମିଟରରୁ ଆସିଛି। ଆଉ ଆଖି ଆଉ ଟିପ ନ ଦେଲେ ଦେବୁନି କହିଲେ।
କିଏ କହିଲେ? ମେଡ଼ିକାଲ ବାଲା?
ହଁ, ମେଡ଼ିକାଲ ବାଲା।
ଆପଣ ବର୍ତ୍ତମାନ କାର୍ଡ଼ ଅଛି ଯୋଉ ଆୟୁଷ୍ମାନ ଯୋଜନା କାର୍ଡ଼?
ଏବେ ଆୟୁଷ୍ମାନରେ ଆଉ ଥରେ ଟିପ ଫିପ ଦେବାରୁ ଆଉ ଥରେ ଦେଲେ।
କିନ୍ତୁ ମନା କରୁଥିଲେ ଆଗ?
ହଁ, ମନା କରୁଥିଲେ।
ଆୟୁଷ୍ମାନ କାର୍ଡ଼ କାମ କରୁଛି?
ଆୟୁଷ୍ମାନ କାର୍ଡ ଏବେ ତ ଜଷ୍ଟ ଦେଇଛନ୍ତି ଆଜି, ଆଉ ମୁଁ ଟିପ ଫିପ କଲି ଆଉ।
ମାନେ ଆପଣ ମେଡ଼ିକାଲ ଯାଇଥିଲେ, ସେଠି କାର୍ଡ଼ କାମ କଲାନି?
ନାଇଁ, କାମ।
ଆପଣ କାର୍ଡ଼ ପାଇଛନ୍ତି ଆୟୁଷ୍ମାନ କାର୍ଡ଼?
ହଁ।
କିନ୍ତୁ କାର୍ଡ଼ କାମ କଲାନି?
କାମ କଲାନି।
ପୁଣି କେମିତି କ'ଣ କଲେ?
ତାପରେ ଆଉ ଥରେ ଟିପ ଫିପ ଦେଇକି ଆଉ ଥରେ କରିବାରୁ ଏବେ ଔଷଧ ଦେଲେ।
ଯେତେ ସହଜ ଥିଲା ବିଏସ୍କେୱାଇ କାର୍ଡ଼ ଯୋଉ ବ୍ୟବହାର କରିବା
ଥିଲା, ଆମ ଘର ଲୋକ ଯିଏ ବି ଜଣେ ଆସିକି ମଧ୍ୟ କରୁଥିଲେ।
ଏବେ ଗୋଟେ ସରକାର ଏବେ ଗୋଟେ ସରଳୀକୃତ ହେଇଯାଇଛି ଯେ ଇଣ୍ଡିଭିଜୁଆଲ କାର୍ଡ଼ ଅଛି ଆପଣଙ୍କର, ଧର 5 ଜଣ ମେମ୍ବର ଗୋଟେ କାର୍ଡ଼ରେ, ଆପଣ 5 ଜଣ ମେମ୍ବରକୁ 5ଟା କାର୍ଡ଼ ଦିଆଯାଉଛି, ଯିଏ ଯୋଉଠି ଗଲେ ସେଠି ଚିକିତ୍ସା ହେଇପାରୁଥିଲେ। କିନ୍ତୁ ସେଟା ତ ବିଏସ୍କେୱାଇ କାର୍ଡ଼ରେ ନଥିଲା, କାରଣ ଗୋଟିଏ କାର୍ଡ଼ରେ ସମସ୍ତେ ଚିକିତ୍ସା ହେଉଥିଲେ। ତାହେଲେ ବିଏସ୍କେୱାଇ ଯେଉଁ ଆୟୁଷ୍ମାନ ଯୋଜନା କାର୍ଡ଼ କାହିଁକି କାମ କରୁନି?
ଆୟୁଷ୍ମାନ ଯୋଜନା ସେ ମେଡ଼ିକାଲରେ ତ କହୁଛନ୍ତି ନିଜ ଇଏ ଫିଙ୍ଗର ନଦେଲେ ହେବନି, ଆଖି ନଦେଲେ ହେବନି। ଆମେ ତ କରିଛୁ ନା ସେଠି।
ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ସେଥିରେ କ'ଣ ଫିଙ୍ଗର ଦିଆଯାଉଥିଲା, ଆଖି ଦେଖା?
ନାଇଁ, କିଛି ନାଇଁ।
ଏବେ ଚେଞ୍ଜ ହେଇଯାଇଛି?
ଏବେ ଚେଞ୍ଜ ହେଇଯାଇଛି। ଆଜି କରିକି ଦେଲେ ସବୁ ଯାକ ଔଷଧ।
ଏବେ ଯେଉଁ କାମଟା ହେଲା, ସେଟା ଆପଣଙ୍କୁ ସରଳ ଲାଗୁଛି ନା ଜଟିଳ ଲାଗୁଛି?
ଜଟିଳ କଲେ ଏବେ ତ ନୂଆ ତ ଆମେ ଆଉ ସେତେ ଭଲ ଭାବରେ ଜାଣିନୁ। ଆଜି କରିଦେଲେ 500 କିଲୋମିଟର ଆଉ ଥରେ ଆଇବାର ପଡ଼ିଲା ମୋର।
ମାନେ ଆପଣ କାର୍ଡ଼ ଚେଞ୍ଜ କରିବା 500 କିଲୋମିଟର ଆଉଥରେ ଆସିଛନ୍ତି?
ଆଉ ଥରେ ଆଇଲି।
କୋଉଠିକି ଯାଇଥିଲେ କାର୍ଡ଼ ଚେଞ୍ଜ?
ଏମ୍ସରେ କରୁଛି। ଟ୍ରିଟମେଣ୍ଟ ହେଉଛି ମୋର।
କେବଳ କାର୍ଡ଼ଟା ଚେଞ୍ଜ କରିବାକୁ 500 କିଲୋମିଟର ଆସିଛନ୍ତି?
ଆସିଲି, ହଁ। ଔଷଧ ନେଇକି ପ୍ରତି ମାସରେ ମୁଁ ଆଉଛି।
ଗୋଟେ କଥା କହିବା, ପୂର୍ବରୁ ବିଏସ୍କେୱାଇ କାର୍ଡ଼ ଆପଣ ନେଇକି ମେଡ଼ିକାଲ ଯାଆନ୍ତି, ଏସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ଅନ୍ୟ ଇଏକୁ ମଧ୍ୟ ମେଡ଼ିକାଲ ପଠେଇଲେ ବି ରେ ସାଙ୍ଗେ ସାଙ୍ଗେ ହେଉଥିଲା, ଏଇଟା ଆଉ ହେଉନି।
ମାନେ କୋଉଠି ଗୋଟେ ତ୍ରୁଟି ରହୁଛି?
ହଁ, ତ୍ରୁଟି ରହୁଛି।
ସରକାର ଚେଞ୍ଜ କରିବା, ପରିବର୍ତ୍ତନ କରିବା ଦରକାର ବା ତାକୁ ସଂଶୋଧନ
ପରିବର୍ତ୍ତନ କଲେ ଆହୁରି ଆଗାମୀ ଦିନରେ ଲୋକ ହଇରାଣ ହୁଅନ୍ତୁ। ଏମିତି ଆମ ପରି ବହୁତ ଲୋକ ହଇରାଣ ହେଇକି କିଏ ରିକ୍ସାରେ ଆଉଛି, କିଏ ହଇରାଣ ନ ହୁଅନ୍ତୁ। ଆଗାମୀ ଦିନ ପାଇଁ ଭଲରେ ବିଏସ୍କେୱାଇ ପରି ପରିବର୍ତ୍ତନ କଲେ ଆହୁରି ଭଲ ହେବ।
ଆପଣ କହୁଛନ୍ତି ଯେ କାର୍ଡ଼ରେ କିଛି ସଂଶୋଧନ ରହିବା ଦରକାର, ଯୋଉ ତ୍ରୁଟି ଅଛି।
ହଁ, ଯେମିତି ବିଏସ୍କେୱାଇ ପରି ଯେମିତି ବଦଳେଇଲେ ସେମିତି ହେଲେ ଭଲ।
ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଦୃଷ୍ଟି ଦେବା ଦରକାର, ଲୋକ ନ ହଇରାଣ ହୁଅନ୍ତୁ।
ନିହାତି ଭାବେ ଦେଖୁଥିଲେ ମଉସା ଜଣକ ସିଧାସଳଖ କାର୍ଡ଼ରେ ଟିକେ ତ୍ରୁଟି ଥିଲା, ଯେଉଁଥିପାଇଁ କି 500 କିଲୋମିଟର ଆସିଛନ୍ତି ଏମ୍ସ ମେଡ଼ିକାଲକୁ କେବଳ କାର୍ଡ଼ ଚେଞ୍ଜ କରିବାକୁ। କେଉଁଠି ନା କେଉଁଠି ପୂର୍ବରୁ ମଧ୍ୟ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ସେ ସିଧାସଳଖ ମେଡ଼ିକାଲରେ କାମ କରୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଚିତ୍ର ଦେଖିବା, ତାହେଲେ ସେ କାର୍ଡ଼ ଭଳି ଏ କାର୍ଡ଼ କାମ କରୁନି ବୋଲି, କାମ କରୁନାହିଁ ବୋଲି ସିଧାସଳଖ ଅଭିଯୋଗ ବାଢ଼ିଛନ୍ତି ମଉସା ଜଣକ, ଯେ ସିଧା 500 କିଲୋମିଟର ଦୂରରୁ ଆସିଛନ୍ତି ଏମ୍ସ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ। ଆମେ ଅନ୍ୟ ଜଣେ ମଧ୍ୟ ଆମେ ଦେଖାଉଥିଲୁ ଯେ ଆଉ ଜଣେ ମଉସା ମଧ୍ୟ ବସିଥିଲେ, ତାଙ୍କ ମାଉସୀକି ସେ ଆଣିକି ଆସିଥିଲେ, କଟକ ଆସିଥିଲେ ଯେ କାର୍ଡ଼ କାମ କଲାନି, ଆଉ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ କାମ ହେଲା, ଯାହାଫଳରେ ସିଏ ଆଜି ସେ ଖୁସି ଅଛନ୍ତି। କିନ୍ତୁ ଇଏ ଚିତ୍ର ଦେଖୁଥିଲେ ଯେ ଅନେକ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଆପଣ, ଯେଉଁ କାର୍ଡ଼ ଦୁଇଟା ବର୍ତ୍ତମାନ ଚାଲିଛି, ପୂର୍ବ ସରକାରରେ ବିଏସ୍କେୱାଇ କାର୍ଡ଼, ବର୍ତ୍ତମାନ ସରକାରରେ ଆୟୁଷ୍ମାନ କାର୍ଡ଼ ଯୋଜନା, କୋଉଟା ଆପଣଙ୍କୁ ପସନ୍ଦ?
ନାଇଁ, ମୁଁ ସେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଥିଲି।
ଠିକ୍ ଅଛି, ଅସୁବିଧା ଆପଣ ତ ଜାଣିଥିବେ, ଆପଣ ଜଣେ ଶିକ୍ଷିତ ଲୋକ, ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ କେବେ ଏମିତି ଫେସ୍ କରିନାହାନ୍ତି?
ନାଇଁ ଆଜ୍ଞା, ମୁଁ ଫେସ୍ କରିନି।
ନିହାତି ଭାବେ ଆପଣ ଦେଖୁଥିଲେ ଚିତ୍ର, ଏଇ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ଇଏ ହେଉଥିଲେ ଯେଉଁମାନେ ଯାତ୍ରୀ ବସିଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡରେ ଅନେକ ଲୋକ ଆସିଛନ୍ତି, ବିଭିନ୍ନ ମେଡ଼ିକାଲରେ ସେମାନେ ଆଡ଼ମିଟ୍ ହୋଇଥିଲେ ବା ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ସେମାନେ ସିଧାସଳଖ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ ଏବଂ ଆରି ଭିତରେ ଆମେ ପ୍ରତିକ୍ରିୟା ନେଉଥିଲୁ ସାଧାରଣ ଜନତାଙ୍କର, କେଉଁଭଳି ଭାବେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସ୍ତବିକ ସ୍ତରରେ ବା ଗ୍ରାଉଣ୍ଡ ଜିରୋ ଯେଉଁ ଦେଖିବା, ତାହେଲେ ବାସ୍ତବିକ ସ୍ତରରେ ନିହାତି ଭାବେ ଯେଉଁ ଆୟୁଷ୍ମାନ ଯୋଜନା କାର୍ଡ଼ରେ ପ୍ରୋବ୍ଲେମ୍ ହେଉଛି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି ସରକାର ତାକୁ ଟିକେ ସଂଶୋଧନ କରିବେ ବା ଯାହା ତ୍ରୁଟି ରହିଛି ତାକୁ ଗ୍ରାଉଣ୍ଡ ଜିରୋ ଉପରେ ଯାଇ ଯଦି ଦେଖିବେ ବା ସଂଶୋଧନ କରିବେ, ନିଶ୍ଚିତ ଭାବେ ସାଧାରଣ ଜନତା ଉପକୃତ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।